କରୁଛନ୍ତି?
କଦଳୀ କାଟୁଥିଲି।
କଦଳୀ କାଟୁଛ? କଣ ପାଇଁ?
ଆଜି ବନେଇବା କଦଳୀ କୋଫଟା।
କଦଳୀ କୋଫଟା। ଓହୋ, ଆଉ କଣ କଣ ମିଶା ହବ ସେଠି?
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୀମା ଡେଲି ସର୍ଭିସ୍ ଚ୍ୟାନେଲକୁ। ମୁଁ ସୀମା। ଆସନ୍ତୁ, ଆଜି ଆମେ ବନେଇବା କଦଳୀ କୋଫଟା। କଦଳୀ କୋଫଟା ପାଇଁ ମୁଁ ଚାରିଟା କଦଳୀ ନେଇଛି। ବଡ଼ ଆଳୁ ହେଲେ 2ଟା ନେବେ, ଛୋଟ ଆଳୁ ହେଲେ ଚାରିଟା। ଯେହେତୁ ମୋ ପାଖରେ ଛୋଟ ଆଳୁ ଅଛି, ମୁଁ ଛୋଟ ଆଳୁ ଚାରିଟା ନେଇଛି। କଦଳୀକୁ ଫାଷ୍ଟ ସିଝେଇ ଦେବା। କଦଳୀକୁ ମୁଁ ଦୁଇ ଖଣ୍ଡ କରିଦେଇଛି। ଏଠି ଗୋଟେ ଜାଗାରେ ପାଣି ନେଇଛି। କଦଳୀଟାକୁ ହଳଦୀ ପାଣିରେ ପକେଇଦେବା, ନହେଲେ କଳା ପଡ଼ିଯିବ। କରିଦେବା। ପ୍ରେସର କୁକରରେ ଆମେ ସିଝେଇ ଦେବା। ପ୍ରେସର କୁକରରେ ଆମେ ଆଳୁ ନେଲେ, କଦଳୀ ନେବା, ପାଣି ଦେବା। ଏଠି ଆମେ ହଳଦୀ ପକେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ ସିଟି ମାରିଦେବା। କଦଳୀ କୋଫତା ପାଇଁ ଡାଲଚିନି, ପିଆଜ, ଗୋଟେ ଚାମଚ, 1 ଚାମଚ ଅଦା, କଞ୍ଚା ଲଙ୍କା 2ଟା, ଡାଲଚିନି ଆଉ ଲବଙ୍ଗ। ପିଆଜକୁ ଭଲ ଭାବରେ ମାରିନେବା। ରସୁଣର ଚୋପା ଛଡ଼େଇଦେବା। ଅଦାକୁ ଛୋଟ ଛୋଟ କାଟିଦେବା। ମସଲାକୁ ଆମେ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଦେବା। କଡ଼େଇ ଗରମ ହେଲା ପରେ ତେଲ ଅଳ୍ପ ପକାଇବା। ତେଲ ଗରମ ହେଲେ କଟା ପିଆଜ, ରସୁଣ, ଅଦା, କଟା ଟମାଟୋ, ଶୁଖିଲା ଲଙ୍କା, ଅଳ୍ପ କାଜୁ ପକାଇ ଭଲ ଭାବରେ ଭାଜିଦେବା। ମସଲା ଆମର ଏବେ ଭାଜି ହେଇଗଲାଣି। ଆମେ ଗୋଟିଏ ପାତ୍ରକୁ କାଢ଼ିକି ଥଣ୍ଡା କରିଦେବା। ମସଲା ଏବେ ଥଣ୍ଡା ହେଇଯାଇଛି। ଆମେ ୟାକୁ ଗୋଟେ ପେଷ୍ଟ ବନେଇଦେବା। ସେଥିରେ ଦୁଇ ଖଣ୍ଡ ଡାଲଚିନି ପକାଇବା। ମସଲା ଏବେ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମର କଦଳୀ ଆଳୁ ସିଝି ଯାଇଛି। ଗୋଟେ ବାଉଲ ନେବା, କଦଳୀର ଚୋପା ଛଡ଼େଇ ଦେବା। ତାକୁ ଆମେ କଦଳୀ ଦେବା, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଟା ଧନିଆ ପତ୍ର, କଞ୍ଚା ଲଙ୍କା। ଯଦି ଖାଇବେ ରାଗ, ତାହେଲେ କଞ୍ଚା ଲଙ୍କା ପକେଇବେ। କିଛି ଚାଉଳ ଗୁଣ୍ଡ, ଭଲ ଭାବରେ ମିଶାଇ ଦେବା। ଏବେ ଇଏ ଭଲ ଭାବରେ ମିଶି ଯାଇଛି। ଆମେ ୟାକୁ ଏଥିରେ ଆମେ ଡାଲଚିନି ପକେଇଦେବା। ଭଲ ଭାବରେ ମିଶାଇଦେବା। ଏବେ ଆମେ କଡ଼େଇରେ ତେଲ ଗରମ ହେଇଯାଇଛି। ତାକୁ ଆମେ ଛୋଟ ଛୋଟ କରି ଛାଣିଦେବା।
ଏଥିରେ ପାଣି ଦେଇଦେବା।